ମୋ ପରିଚୟ କୈଳାସ ଚନ୍ଦ୍ର ସେଠୀ। ଗୋରାମାଟି ପଞ୍ଚାୟତରୁ ବିଜେପିରୁ ମୁଁ ସମିସ ଭାବେ ଠିଆ ହେଇଅଛି।
ଆପଣ ରାଜନୀତିରେ ପାଦ ଦେବାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ?
ରାଜନୀତିର ପାଦ ଦେବାର ମୁଖ୍ୟ ଉଦ୍ଦେଶ୍ୟ ମୋର ଆଉ ଆମ ଯେଉଁ ରାଜ୍ୟ କେନ୍ଦ୍ର ସରକାର ଯେଉଁ ଯାହା କିଛି ଯୋଜନା ଦେଉଛନ୍ତି, ରାଜ୍ୟ ସରକାର ତାକୁ ଠିକ୍ ଭାବରେ ପାଳନ କରିପାରୁନାହାନ୍ତି, ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ସେମାନଙ୍କୁ ବହୁତ ଦୁର୍ନୀତି କରୁଛନ୍ତି ଆମ କେନ୍ଦ୍ର ସରକାର ଆଉ ବିଜେଡ଼ି। ତେଣୁକରି ସେଇକୁ ପ୍ରତିବାଦ କରିବା ପାଇଁ ମୁଁ ଏଇ ଇଏରେ ପାଦ ଦେଇଛି।
ମୋ ନାଁ ବଳରାମ ବେହେରା। ମୁଁ ସ୍ୱାଧୀନ ପାର୍ଟିର ସମିତି ସଭ୍ୟ।
ଆପଣ ରାଜନୀତିକୁ ଓହ୍ଲାଇବାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଲା, ମୋ ଏଡ଼ତାଳ ପଞ୍ଚାୟତର ଯେଉଁ ଦୁଃଖୀ ଲୋକମାନେ ଅଛନ୍ତି, ଗରିବ ଲୋକ ଅଛନ୍ତି, ଖଟିକିଆ ମଜୁରୀ ଅଛନ୍ତି, ସେମାନଙ୍କ ପାଇଁ ମୋର ବହୁତ କିଛି କାମ କରିବାର ଅଛି। ଯାହା ଗଭର୍ଣ୍ଣମେଣ୍ଟର ଯୋଜନା ସବୁ ଆସୁଛି, ଯେଉଁ ଲୋକମାନେ ଆଜି ପର୍ଯ୍ୟନ୍ତ ପାଇପାରୁନାହାନ୍ତି, ତାଙ୍କ ପାଇଁ ମୋର ଲଢ଼େଇ ଜାରି ରହିବ। ଆଉ ମୁଁ
ଗୋରାମାଟି ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବରେ ସ୍ୱାଧୀନ ଭାବରେ ଷ୍ଟାଣ୍ଡ କରିଛି।
ଆପଣ ନିର୍ବାଚନରେ ପାଦ ଦେବାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ଆପଣଙ୍କର?
ଆଜ୍ଞା, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ପଞ୍ଚାୟତରେ ବହୁତ ଲୋକ ଅଛନ୍ତି, ସରକାରୀ ଯୋଜନାରୁ ଅନ୍ତର୍ଭୁକ୍ତ ନାହାନ୍ତି। ସେମାନେ ବହୁତ ଅସୁବିଧାରେ ବି ଭୋଗ କରୁଛନ୍ତି, ଦୁର୍ନୀତି ହେଉଛି। ମୁଁ ଚାହୁଁଛି ଯେ ସବୁ ଆମ ପଞ୍ଚାୟତର ସବୁ ଲୋକଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚୁ, ସେମାନେ ଉନ୍ନତି କରନ୍ତୁ, ଆମ ଗ୍ରାମ ପଞ୍ଚାୟତର ଉନ୍ନତି ହେଉ। ସେଥିପାଇଁ ମୁଁ ଏ ପଦକ୍ଷେପ ନେଇଛି ଯେ ମୁଁ ସରପଞ୍ଚ ଭାବରେ ଠିଆ ହେବାକୁ ଯାଉଛି।
ଭାଇ, ଆପଣ ପରିଚୟ ଭାଇ?
ମୁଁ ରାଜେନ୍ଦ୍ର ନାରାୟଣ ନାୟକ, ପିତା କୈଳାସ ଚନ୍ଦ୍ର ନାୟକ, ପଦ୍ମପୁର।
ଆପଣ ରାଜନୀତିରେ ଯେ ପାଦ ଦେଇଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ?
ଲୋକମାନଙ୍କ ସେବା କରିବା।
ଆଉ କ'ଣ ଚାହୁଁଛନ୍ତି ଆପଣ ଗ୍ରାମବାସୀ, ପଦ୍ମପୁର ଗ୍ରାମବାସୀମାନଙ୍କୁ କ'ଣ ଶୁଭେଚ୍ଛା ବାର୍ତ୍ତା ଦେବେ ଆଗାମୀ ନିର୍ବାଚନକୁ ନେଇକି?
ଆଗାମୀ ନିର୍ବାଚନରେ ସ୍ୱଚ୍ଛ ଓ ନିର୍ମଳ ଶାସନ ଦେବା ପାଇଁ ପଦ୍ମପୁର ଗ୍ରାମ ପଞ୍ଚାୟତ।
ଆଉ କ'ଣ କହିବେ?
ଆଉ ତ ବହୁତ ସମସ୍ୟା ଅଛି, ତାକୁ ସୁଧାରିବା ପାଇଁ ଚେଷ୍ଟା କରିବି। ଆଉ ଲୋକମାନଙ୍କର ବହୁତ ସେବା ଆଉ ଏଇଟା ପାଇଁ ରାଜନୀତି ଓହ୍ଲାଇଛି। ମାନବ ସେବା ହିଁ ମାଧବ ସେବା, ସେୟା ହିଁ ମୋର ପ୍ରକୃତ ଲକ୍ଷ୍ୟ।
ହଉ।
ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ପଲାଇ, ଏହି ଏଡ଼ତାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବରେ ଇଲେକ୍ସନରେ ଲଢ଼ିବାକୁ ଯାଉଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ମୋତେ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ ବୋଲି ମୋର ଆଶା ଓ ବିଶ୍ୱାସ। ମୁଁ ଗୋଟିଏ କଥା କହିବି, ଆମ ସ୍କୁଲ ହେଉ ବା ରାସ୍ତା ହେଉ, ଘାଟ ହେଉ, ଯେକୌଣସି କାମ ଯାହା ଆଉ କିଛି ରହିଛି, ତାହା ମୁଁ ନିଶ୍ଚୟ ପୂରା କରିବି। ଆପଣଙ୍କ ପାଖରେ ପହଞ୍ଚିବି ନିଶ୍ଚିତ, ଆପଣଙ୍କର ପାଖରେ ମୁଁ ସବୁବେଳେ ରହିବି, ଏହା ମୋର ଆଶା। ଆପଣମାନଙ୍କୁ ମୁଁ ଅନୁରୋଧ,
ଥ୍ରୀ।
ମାନବ ସେବା ହିଁ ମାଧବ ସେବା। ମୁଁ ଆପଣଙ୍କ ପାଖରେ ସବୁବେଳେ ରହିଛି ଆଉ ରହିବି। ସମସ୍ତଙ୍କର ଯାହା ଅସୁବିଧା ସୁବିଧା ଅଛି, ମୁଁ ତାହା ପୂରା କରିବି। ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଆପଣମାନେ ବହୁ ପରିମାଣରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ। ମୁଁ ନିଶ୍ଚୟ ଆପଣଙ୍କ କଥା ସବୁ ବୁଝିବି।
ଆପଣ ପରିଚୟ ଦିଦି?
ମମତାମୟୀ ଦାସ। ମୁଁ ଅଣ୍ଡ୍ରି ଗ୍ରାମ ପଞ୍ଚାୟତର ନୂତନ ସରପଞ୍ଚ ପ୍ରାର୍ଥିନୀ ଭାବରେ ଠିଆ ହୋଇଛି।
ଆପଣ ଏ ଯେ ରାଜନୀତିରେ ପାଦ ଦେବାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ?
ଲୋକଙ୍କର ସୁଖ ଦୁଃଖର ସାଥୀ ହେବି। ଯେଉଁମାନଙ୍କର ଇନ୍ଦିରାବାସ ପାଇନାହାନ୍ତି ତାଙ୍କୁ ଦେବି, ଭତ୍ତା ଦେବି, ଲୋକଙ୍କର ସାହାଯ୍ୟ ପାଇଁ ସବୁବେଳେ ନିୟୋଜିତ କରିବି।
ଆଉ କ'ଣ କହିବେ ଆପଣଙ୍କ ପଞ୍ଚାୟତବାସୀଙ୍କ ପାଇଁ?
ପଞ୍ଚାୟତବାସୀଙ୍କ ପାଇଁ କହିବି, ସମସ୍ତଙ୍କ ଆଶୀର୍ବାଦ ମୋ ଉପରେ ଥାଉ, ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ମୁଁ ଆପଣମାନଙ୍କ ସୁଖ ଦୁଃଖରେ ସବୁବେଳେ ଠିଆ ହେବି।
ପରିଚୟ?
ମୁଁ ଶ୍ରୀମତୀ ଅନିତା ରାଣୀ ବଳ, ସରପଞ୍ଚ ପ୍ରାର୍ଥିନୀ, ଏଡ଼ତାଳ ଗ୍ରାମ ପଞ୍ଚାୟତର ତ୍ରିସ୍ତରୀୟ ଗ୍ରାମ ପଞ୍ଚାୟତ ନିର୍ବାଚନର ପ୍ରାର୍ଥିନୀ ହୋଇଛି। ମୋ ଗାଁଟି ବିଭିନ୍ନ ସମସ୍ୟା ଘେରରେ ରହିଛି। ଐତିହାସିକ ଗାଁଟି ମୋର ଦିଗହଜା ହୋଇଯାଇଛି। ମୋ ଗାଁଟିକୁ ମୁଁ ଐତିହାସିକ ଗାଁଟି ମୋର ଦିଗହଜା ହୋଇଥିବାରୁ ମୋ ଗାଁଟିର ମୁଁ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଲଢ଼େଇ କରିବି।
ମାନେ ରାଜନୀତିରେ ଓହ୍ଲାଇବାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ଆପଣଙ୍କର?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ମୋ ଗାଁର ବିଭିନ୍ନ ବିଶୃଙ୍ଖଳା ହେଉଛି, ମାନେ ଶିକ୍ଷାର ଅଭାବ ଅଛି, ପାଣି ଯୋଜନାର ଅଭାବ ଅଛି, ଯେଉଁ ବୟସ୍କ ଲୋକମାନଙ୍କର ଭତ୍ତାର ଅଭାବ ଅଛି। ସେଥିପାଇଁ ମୁଁ ମୋର ଆଗକୁ ବଢ଼ିବାର ସୁଯୋଗ ନେଇଛି।
ନମସ୍କାର।
ଆପଣ ପରିଚୟ ଦିଦି?
ମୁଁ ଉର୍ବଶୀ ସାମଲ। ମୁଁ ଗୋରାମାଟି ପଞ୍ଚାୟତର ବିଜେପି ଦଳର ସରପଞ୍ଚ ପଦ ପ୍ରାର୍ଥିନୀ ଭାବେ ନିୟୋଜିତ ହେଲି।
ଆପଣ ରାଜନୀତିରେ ପାଦ ଥୋଇବା ମୁଖ୍ୟ ଉଦ୍ଦେଶ୍ୟଟା କ'ଣ?
ରାଜନୀତିରେ ପାଦ ଥୋଇଲେ ଆବଶ୍ୟକ ହେଲା, ମୁଁ ହେଉଛି ଗରିବ ଲୋକଙ୍କର ରାସ୍ତାଘାଟ ଆଉ ହେଉଛି ପାଇଖାନା ଯେଉଁମାନେ ପାଇନାହାନ୍ତି, ମୁଁ ସେମାନଙ୍କୁ ଜିତିଲା ପରେ ପୂରଣ କରିବାକୁ ଚାହୁଁଛି।
ଆଉ କ'ଣ ଆପଣଙ୍କ ପଞ୍ଚାୟତରେ କ'ଣ ଦୁର୍ନୀତି ହେଉଛି କି, ତାକୁ ବିନାଶ କରିବା ପାଇଁ ଆପଣ?
ଦୁର୍ନୀତି ଢେର ଅଛି। ମୁଁ ସେଟାକୁ ଲୋକମାନଙ୍କର ହେଉଛି ସେବା କରିବା ପାଇଁ ଆଉ କେନ୍ଦ୍ର ସରକାର ଯେଉଁ ଯୋଜନା ଦେଇଛନ୍ତି, ରାଜ୍ୟ ସରକାର ସେମାନେ ଯେଉଁମାନେ ଲୋକ ଅଛନ୍ତି ସେମାନେ ଭଣ୍ଡୁର କରି ମାରି ଖାଉଛନ୍ତି। ସେଥିପାଇଁ ମୁଁ ତାଙ୍କ ପ୍ରତି ଚିର ଉପକୃତ ହେବି ଆଉ ତାଙ୍କୁ ସାହାଯ୍ୟ କରିବି। ଆଉ ଏତିକି ମୁଁ ଅନୁରୋଧ କରୁଛି, ମୋତେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୁଁ ସମସ୍ତଙ୍କ ପାଖରେ ଋଣୀ ହେଇ ରହିବି।